ହେଲ୍ଦି ଆଉ ଟେଷ୍ଟି ଅମୃତଭଣ୍ଡା ବୁଟଡାଲି ସନ୍ତୁଳା। ଏଇଠି ମୁଁ ଆଳୁ ଆଉ ଅମୃତଭଣ୍ଡାକୁ କାଟିକି ଧୋଇ ନେଇଛି। ବୁଟ ଡାଲିକୁ କିଛି ସମୟ ବତୁରେଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, 3ଟା କଞ୍ଚା ଲଙ୍କା, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ତେଜପତ୍ର ନେଇଯାଇଛି। ପ୍ରଥମେ ଆମେ ବୁଟ ଡାଲିକୁ ସିଝେଇ ନେବା। ଅମୃତଭଣ୍ଡା ଆଉ ଡାଲିକୁ ଏକା ସାଙ୍ଗେ ସିଝେଇବାନି, ଅମୃତଭଣ୍ଡା ବେଶୀ ସିଝିଗଲେ ସନ୍ତୁଳା ଜମା ବି ଭଲ ଲାଗିବନି। ସେଥିପାଇଁ ପ୍ରଥମେ ବୁଟ ଡାଲିକୁ ଗୋଟେ ସିଟି ଲଗେଇଦେବା। ତାପରେ ଗ୍ୟାସ୍ କାଢ଼ିକି ଆଉ ଥରେ ଅମୃତଭଣ୍ଡା ସହିତ ଗୋଟେ ସିଟି ନେଇନେବା। ବୁଟ ଡାଲିକୁ ଗୋଟେ ସିଟିରେ ମୁଁ କାଢ଼ି ଦେଇଛି। ଏବେ ଅମୃତଭଣ୍ଡା ଆଉ ଆଳୁକୁ ପକାଇ ଆଉ ଗୋଟେ ସିଟି ଦେଇଦେବା। ଏଥିରେ କଟା କଞ୍ଚା ଲଙ୍କା, ଟମାଟୋ, ତେଜପତ୍ର, ହଳଦୀ ଆଉ ଲୁଣ ପକାଇକି ଗୋଟେ ସିଟି ଦେଇ ସିଝେଇ ନେବା। ଡାଲି ଆଉ ଅମୃତଭଣ୍ଡା ଏବେ ଭଲସେ ସିଝି ଯାଇଛି। ଏବେ ଆମେ କଡ଼େଇ ବସେଇ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ସେଥିରେ ଆମେ ପକାଇବା ଅଳ୍ପ ଜିରା, ଗୋଟେ ଶୁଖିଲା ଲଙ୍କା, ପିଆଜକୁ ପକାଇ ଭଲରେ ଭାଜି ନେବା। ଆପଣ ଚାହିଁଲେ ପିଆଜକୁ ସ୍କିପ୍ କରିପାରିବେ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି କିମ୍ବା କୌଣସି ସାଧା ବାରରେ ବନାଉଛନ୍ତି ଯେଉଁଥିରେ ଆପଣ ପିଆଜ ରସୁଣ ଖାଇବେନି, ତ ଆପଣ ପିଆଜକୁ ସ୍କିପ୍ କରିପାରିବେ। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥିରେ ସିଝା ଅମୃତଭଣ୍ଡାକୁ ଆଡ଼୍ କରିଦେବା। ଏଥିରେ ଏବେ ଅଳ୍ପ କରି ପାଉଡ଼ର ଆଡ଼୍ କରିବା। କରି ପାଉଡ଼ର ଅପସନାଲ୍, ଆପଣ ଚାହିଁଲେ ସେଟାକୁ ସ୍କିପ୍ କରିପାରିବେ। ମୁଁ ଟିକେ ଟେଷ୍ଟ ଆଡ଼୍ କରିବା ପାଇଁ ହାଲକା କରି ପାଉଡ଼ର ଆଡ଼୍ କରିଛି। ଯଦି ଆପଣ ଶୁଖିଲା ସନ୍ତୁଳା ଚାହୁଁଛନ୍ତି, ତାହେଲେ ଫ୍ଲେମ୍କୁ ହାଇ କରି ପାଣିକୁ ଶୁଖେଇ ପାରିବେ। ଆଉ ଯଦି ଘରେ କିଏ ବୁଢ଼ା ଲୋକ କିମ୍ବା ଛୋଟ ପିଲା ଅଛନ୍ତି, ଯେଉଁମାନେ ଶୁଖିଲା ଖାଇପାରିବେନି, ଆପଣ ଚାହିଁଲେ ଏତିକି ପାଣି ବି ରଖିପାରିବେ। ସନ୍ତୁଳାର ପାଣି ଶୁଖିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ମୁଁ ଆଡ଼୍ କରିବି ଅଳ୍ପ ଜିରା ଲଙ୍କା ଗୁଣ୍ଡ, ଘରେ ବନା ହେଇଥିବା ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ଆଉ ଅଳ୍ପ କଟା ଧନିଆ ପତ୍ର। ଏବେ ରେଡ଼ି ହେଇଯାଇଛି ଅମୃତଭଣ୍ଡା ବୁଟ ଡାଲି ସନ୍ତୁଳା। ୟାକୁ ଆପଣ ପରଟା, ରୁଟି ସହିତ ଖାଇପାରିବେ। ଟେଷ୍ଟ ୟାର ବହୁତ ବଢ଼ିଆ ରହିବ, ଟେଷ୍ଟ ବି ଆଉ ହେଲ୍ଥ ବି। ଯେଉଁମାନେ ଅମୃତଭଣ୍ଡା ଖାଇବାକୁ ପସନ୍ଦ ନ କରନ୍ତି କିମ୍ବା ପିଲାମାନେ ସନ୍ତୁଳା ଖାଇବାକୁ ପସନ୍ଦ ନ କରନ୍ତି, ଏମିତି ଯଦି କରିକି ଖାଇବେ, ପିଲାମାନେ ନିଶ୍ଚିନ୍ତ ଖାଇବେ।